ଠିକ ଟାଇମରେ ଶିକ୍ଷକ ଆସୁଥିବା ପାଇବ, ଠିକ ଟାଇମରେ କଣ ମିଡ ଡେ ମିଲ୍ ଖାଉଥିବ। ଇଏ ସବୁ କିଏ ପାଇବ? ସେ ଛୁଆଟି ଆଇନରେ ଲେଖା ହେଇଛି। ଆଉ ଯେକୌଣସି ସମୟରେ ସେ ତା ମାଆଙ୍କୁ ଲେଖେଇ ପାରିବ, ଆଉ ବୟସ ଅନୁସାରେ ପାଠ ପଢି ପାରିବ, ମାଡ଼ ଖାଇବ ନାହିଁ, ସ୍ନେହ ଶ୍ରଦ୍ଧା ପାଇବ, କ୍ୱାଲିଟି ଏଜୁକେସନ ପାଇବ। କଣ କିଏ ପାଇବ? ଶିଶୁ। କଣ କଣ ପାଇବ ମା? ତାହେଲେ କହିଲେ କଣ? ମୁଁ ତ ଏତେ କହିଲି। ଜଣେ କୁହନ୍ତୁ, ଆମ ମନେ ରଖିବା ଦରକାର, କାରଣ ସେ ଯୋଉ ଆଇନକି ଆମେ ଏତେ ଚଷିବା ଅପେକ୍ଷା ଆମେ ସାଧାରଣ ଯଦି ଭାବରେ ତାକୁ ମନେ ରଖିପାରିବା, ତ ଆମ ଦୈନନ୍ଦିନ ଜୀବନରେ ଆଜି ଆମେ ଅଛେ SMC, କାଲି ନଥିବା, କିନ୍ତୁ ଆମେ ନିହାତି ଜାଣିଥିବା ଦରକାର ଯେ ଶିକ୍ଷା ଅଧିକାର ଆଇନରେ ଗୋଟେ ଛୁଆକୁ ଭଲ ସ୍କୁଲଟେ ମିଳିବ, ଭଲ ପିଇବା ପାଇଁ ମିଳିବ, ଭଲ ଡ୍ରେସ୍ ମିଳିବ, ଭଲ ଖାଦ୍ୟ ମିଳିବ, ଭଲ ପୋଷାକ ମିଳିବ, ଠିକ ଟାଇମରେ ପରୀକ୍ଷା ପାଇଁ ସମୟ ମିଳିବ, ଖେଳ କସରତ ପାଇଁ ସମୟ ମିଳିବ। ଇଏ ସବୁ କିଏ ପାଇବ? ଶିଶୁ ପାଇବ। ଇଏ ପାଇଲା ଲୋକ ଏ ଆଇନ ଅନୁସାରେ ଆପଣମାନେ ପଢିଦେବେ, ତା ଦେହରେ ଲେଖା ହେଇଥିବ, ବିନା ଶୁଳ୍କରେ ଲେଖା ହେଇଥିବ, ବାଧ୍ୟତାମୂଳକ ଶିକ୍ଷା ସିଏ ପାଇବ, ବିନା ଟିସିରେ ନାଁ ଲେଖାଇ ପାରିବ। ଏ ସବୁ ଅଛି। ଆଧାର ସମସ୍ତେ ଆମେ ଚିଲଉଥିଲୁ, ଏବେ ଆସିଲା ନା ନାଇଁ? ବିନା ଆଧାରରେ ବି ଛୁଆ ନାଁ ଲେଖେଇ ପାରିବ, ଆପଣମାନେ ଜାଣିଛନ୍ତି ନା ନାଇଁ? ଏବେ ସରକାର ସାର୍କୁଲେସନ କଲେ, କଣ କଲେ? ବିନା ଆଧାରରେ ଛୁଆ ନାମ କାହିଁକି? ଏଇ ଆଇନ ବଳରେ, ଏ ଯୋଉ ଆଇନ ଅଛି, ଏ ଆଇନକୁ ନେଇ କେସ୍ କରାହେଇଥିଲା ହାଇକୋର୍ଟ। ତ ସେଇଥିପାଇଁ ତ ଏକରେ ଆଇନ ଭିତରେ କିଏ ପାଇଲା? କିଏ ପାଇଲା? ଶିଶୁ ପାଇଲା। ତାପରେ 2 ନମ୍ବର ଆସିଲା କିଏ? ବାପା ମା। ଆମେ କଣ ଭାବୁଛେ? ବାପା ମା ପୁରା ମୁକ୍ତ ନା, ଏ ଆଇନ ଅନୁସାରେ ସିଏ ବି ବନ୍ଧା ହେଇଛନ୍ତି। ବାପା ମା କଣ କରିବେ? ଛୁଆଟିର ଜନ୍ମ ପ୍ରମାଣ ପତ୍ର ତିଆରି କରିବେ। କିଏ କରିବ? କାହିଁକି କହିଲେ? ଗୋଟେ ବାପା ମା, ଆମେ ତ ସମସ୍ତେ ବାପା ମା, ଆମେ କାହିଁକି ତାର ଗୋଟେ ବାପା ମା ରହିବା ଦରକାର। ତେଣୁ ସେ ଦାୟିତ୍ୱ କାହାର? କଣ କରିବେ ସିଏ? ଛୁଆର ଜନ୍ମ ସାର୍ଟିଫିକେଟ ତିଆରି କରିବେ, ଆଧାର କାର୍ଡ ତିଆରି କରିବେ ଏବଂ ତତ୍ ସହିତ ଛୁଆଟିକି ଦୈନିକ ବିଦ୍ୟାଳୟକୁ ନବା ଆଣିବାର କାର୍ଯ୍ୟକ୍ରମ କରିବେ। କିଏ କରିବେ? ବାପା ମା। ନଗଲେ ତାଙ୍କ ପାଇଁ ଦଣ୍ଡ ନାହିଁ, କିନ୍ତୁ ଆଇନ ଅନୁସାରେ ଲେଖା ହେଇଛି ବାପା ମା ଛୁଆର ଜନ୍ମ ପ୍ରମାଣପତ୍ର ତିଆରି କରିବ, ଆଧାର କାର୍ଡ ତିଆରି କରିବ ଏବଂ ଛୁଆକୁ ଦୈନିକ ସ୍କୁଲକୁ ନବା ଆଣିବା କରିବ ଏବଂ ଟାଇମଲି ପ୍ୟାରେଣ୍ଟସ ମିଟିଂରେ ଯାଇକି ଯୋଗ ଦେବ। ମା ମାନେ କିଏ? ଏ କାମ କିଏ କରିବ? ବାପା ମା। କାହା ପାଇଁ କରିବ? ଛୁଆଙ୍କ ପାଇଁ। ତାପରେ ଆସିଲେ କିଏ? ଆସିଗଲେ ଶିକ୍ଷକ। କିଏ ଆସିଲେ? ଶିକ୍ଷକ। ଶିକ୍ଷକ କଣ କରିବା ନା, ସିଏ ଠିକ ଟାଇମରେ ସ୍କୁଲକୁ ଆସିବ, 200 ଦିନ ପାଠ ପଢେଇବ 1ରୁ 5 ଯାକେ ଶ୍ରେଣୀରେ। କେତେ ଦିନ? 200 ଦିନ। 6, 7, 8ରେ ପଢେଇବ 220 ଦିନ। କେତେ ଦିନ? 220 ଦିନ। କେବଳ ପ୍ରାକୃତିକ ଦୁର୍ବିପାକ, ମରୁଡ଼ି, ବାତ୍ୟା, ଇଲେକ୍ସନ ଟାଇମ, ଜନଗଣନା, ଆକୁ ଛାଡ଼ିଦେଲେ ଆଉ କୌଣସି ସମୟରେ ବି ଶିକ୍ଷକ ବିଦ୍ୟାଳୟ ଛାଡ଼ିକି ବାହାରକୁ ଯାଇପାରିବ ନାହିଁ। ତ ଜନଗଣନା କେତେ ବର୍ଷରେ ଥରେ ହଉଛି? 15 ବର୍ଷ ହେଲା, 13 ବର୍ଷ।
ଏବଂ ତା ସହିତ ଟ୍ୟୁସନ ଶିକ୍ଷକ କ'ଣ କରିବ? ଛୁଆକୁ ଠିକ ଟାଇମରେ ନା ଲେଖେଇବ ଏବଂ ବାପା ମାଙ୍କୁ ନେଇକି ମିଟିଂ କରେଇବ। ଛୁଆର କ'ଣ କରିବ? ତାର ଯୋଉ ଗ୍ରାଫ ଅଛି, ପାଠ ପଢାର ଗୋଟେ ଅଛି ସିଷ୍ଟମ, ଆପଣମାନେ ଜାଣିନାହାନ୍ତି, ଏଟା ଏସଏମସି କରିବା କଥା। ଇଭାଲୁଏସନ ତାକୁ କୁହାଯାଏ। ଛୁଆ କେତେ ପାଠ ପଢିଲା ତାର ମଧ୍ୟ କ'ଣ କରିବ? କାଟ ଛାଟ ହିସାବ କରିବ। କିଏ କରିବ? ଶିକ୍ଷକ। ଏତିକ କାମ କିଏ କରିବ? ମଧ୍ୟାହ୍ନ ଭୋଜନ ଠିକରେ ଦିଆ ହଉଛି ନାହିଁ ତାକୁ ତଦାରଖ କରିବ। କିଏ କରିବ? ଶିକ୍ଷକ। ପରୀକ୍ଷା ହେଲା କି ନାହିଁ ତାକୁ କିଏ ତଦାରଖ କରିବ? ଶିକ୍ଷକ। ତ ଜଣେ ଶିକ୍ଷକ ଏତିକ କାମ କରିବ କାହା ଅନୁସାରେ? ରାଇଟ୍ ଟୁ ଏଜୁକେସନ ଅନୁସାରେ, ଶିକ୍ଷା ଅଧିକାର ଆଇନ ବଳେ। ତ ପ୍ରଥମେ ପାଇବା ଲୋକ ହେଲା କିଏ? ଶିଶୁ। କାମ କରିବା ଲୋକ ହେଲେ ବାପା ମା। ତାପରେ ସହଯୋଗ କରିବା ଲୋକ କିଏ ହେଲା? ଶିକ୍ଷକ। ତାପରେ ଆସିଲେ କିଏ? ଆପଣ। ଆପଣମାନଙ୍କର ଯୋଉ ଦାୟିତ୍ୱ ଅଛି ସେଠି, ସବୁଠୁ ଗୁରୁ ଦାୟିତ୍ୱ ହଉଛି ଆପଣମାନଙ୍କର। ଆଚ୍ଛା, ଗୋଟେ ଘର ଚଳେଇବା ପାଇଁ ମୁରବୀ ରହିଥାନ୍ତି ନା ନାଇଁ? କଣ ରହିଥାନ୍ତି ନା ନାଇଁ? ବେମୁରବୀ ଭାବରେ ଘର ଚାଲୁଛି କି? ମା ମାନେ, ବିନା ମୁରବୀରେ ଘର ଚାଲିବ କି? ମୁରବୀ ଦରକାର। ତ ଶିକ୍ଷା ଅଧିକାର ଆଇନ କଣ କରୁଛି? ଆପଣମାନଙ୍କ ଘର ହଉଛି କୋଉଟା? ସ୍କୁଲ। ଆପଣମାନଙ୍କ ଘର କୋଉଟା? ସ୍କୁଲ। ଆପଣଙ୍କର ପରିବାର କିଏ? ଶିକ୍ଷକ ଆଉ ଛୁଆ। ଆପଣଙ୍କର ପରିବାର କିଏ? ଶିକ୍ଷକ ଆଉ ତ ଆପଣମାନେ ହେଲେ ପରିବାରର ମୁଖ୍ୟ। କାହାର? ସ୍କୁଲର। ଏସଏମସି ର ଦାୟିତ୍ୱ ହେଲା, ସିଏ କଣ କରିବ? ତାର ସବୁଠୁ ବଡ ଦାୟିତ୍ୱ ହେଲା ବିଦ୍ୟାଳୟରେ ଶୈକ୍ଷିକ, ଆର୍ଥିକ। ଶୈକ୍ଷିକ ମାନେ କଣ? ଶିକ୍ଷା ସମ୍ବନ୍ଧୀୟ ଯେତେ କାର୍ଯ୍ୟକ୍ରମ ଅଛି। ତତ୍ ସହିତ ଆପଣମାନେ ଏସଏମସି ର ଆହୁରି ବହୁତ ଭୂମିକା ଅଛି। କଣ ଭୂମିକା ଅଛି ନା, ଏସଏମସି ଯିବ, ମଧ୍ୟାହ୍ନ ଭୋଜନକୁ ତଦାରଖ କରିବ। ଛୁଆ ଖାଇବା ଅଧଘଣ୍ଟେ ଆଗରୁ ଆଗେ ଟିକେ ଚାଖିବ। କିଏ? ଏସଏମସି ମେମ୍ବର ଆଉ ଏଚଏମ ଦି ଜଣ ମିଶିକିରି। ତା ସହିତ ବିଦ୍ୟାଳୟରେ ଡ୍ରେସ ଠିକରେ ବଟାବଟି ହେଲା କି ନାହିଁ ତାକୁ କିଏ ଦେଖିବ? ଏସଏମସି ଦେଖିବ। ବିଦ୍ୟାଳୟରେ ଘର ଫର ହେଇଛି କି ନାହିଁ ତାକୁ କିଏ ଦେଖିବ? ଗାଁ ଛୁଆ ଆସୁନାହିଁ ବିଦ୍ୟାଳୟକୁ, ତାକୁ କିଏ ଦେଖିବ? ଏସଏମସି ଦେଖିବ। ବିଦ୍ୟାଳୟର ଛୁଆ ସଂଖ୍ୟା ବଢେଇବାର ଦାୟିତ୍ୱ କାହାର? ଏସଏମସି ର। ଏସଏମସି କଣ କରିବ? ଧର ଆମ ବିଦ୍ୟାଳୟରେ ଏତିକି ଛୁଆ, ସବୁ ଗାଁରେ ତ ଅଛନ୍ତି ଏସଏମସି ରେ। ଆପଣମାନେ ଯୋଉ ଏସଏମସି 12 ଜଣ ଅଛନ୍ତି, ଆପଣମାନଙ୍କ ସ୍କୁଲର ଗୋଟେ ସ୍କେଚମେଣ୍ଟ ଏରିଆରୁ ସମସ୍ତେ ଅଛନ୍ତି। ହ୍ୟାଲୋ ଭାଇ, ଆପଣମାନେ ଯୋଉ ଏସଏମସି ଅଛନ୍ତି ପ୍ରତି ପଡ଼ାରୁ ଅଛନ୍ତି, ମନେ ରଖିଥାନ୍ତୁ ଆଇନ ଅନୁସାରେ ସେଠି ଏସସି ଏସଟି ବି ରହୁଛନ୍ତି। ତ ସେଠି ଆପଣମାନଙ୍କର ଦାୟିତ୍ୱ କଣ? ଯୋଉ ଛୁଆ ନ ଆସିଲା ତା ବାପା ମାକୁ, ଆପଣଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଅଛନ୍ତି ନା ନାଇଁ? ସେଇ ଗାଁରେ ବି ଜଣେ ଅଛି ଏସଏମସି ମେମ୍ବର ଥିବ। ତ ତା ବାପା ମାକୁ ସଚେତନ କରେଇବା ଏବଂ ତା ବାପା ମାକୁ କହିକି ଛୁଆକୁ କୋଉଠିକି ଆଣିବା? ସ୍କୁଲକୁ। ନାଇଁ ତ ଗାଁରେ ଆମେ ରାଲି କରେଇବା, ନାଇଁ ତ ସରପଞ୍ଚ ପାଖରେ ଯାଇକି ଖବର ଦବା ଏବଂ ନାଇଁ ତ ଶିକ୍ଷକକୁ ସାଥିରେ ଧରିକି ସେ ଛୁଆର ଘରକୁ ଯିବା। ଏ କାମ କିଏ କରିବ? ଏସଏମସି କରିବ। ଏବଂ ତା ସହିତ ବିଦ୍ୟାଳୟରେ ଠିକ ଟାଇମରେ ପରୀକ୍ଷା ହଉଛି କି ନାହିଁ ତାକୁ ତଦାରଖ କିଏ କରିବ? ଏସଏମସି କରିବ। କ୍ଲାସରେ ଛୁଆ ଠିକରେ ପାଠ ପଢିଛି କି ନାହିଁ ଶ୍ରେଣୀ ଅନୁସାରେ। କ୍ୱାଲିଟି ଏଜୁକେସନ କଣ ଜାଣିଛନ୍ତି? ଆମେ ଯୋଉ ସମସ୍ତେ କହୁଛେ ଗୁଣାତ୍ମକ ଶିକ୍ଷା ବା କ୍ୱାଲିଟି ଏଜୁକେସନ, କ୍ୱାଲିଟି ମାନେ ସେ ଉତ୍ତମ ଶିକ୍ଷାଟା କଣ ଆପଣମାନେ ଜାଣିଛନ୍ତି? ସମସ୍ତଙ୍କ ପାଇଁ କୁହାଯାଏ, ସବୁ ଛୁଆ ଏଠି ଆପଣ ଇଣ୍ଡିଭିଜୁଆଲ ଆକାରରେ ପଳେଇବେ। ସବୁ ଛୁଆ କ୍ୱାଲିଟି ଏଜୁକେସନ ପାଇବେ ମାନେ କଣ? ଛୁଆଟା ତା କ୍ଲାସ ଅନୁଯାୟୀ ଯୋଉ ପାଠ ଅଛି, ମା ଟିକେ ଭଲ ମନେ ରଖିଥିବ, ଛୁଆଟା ତା କ୍ଲାସ ଅନୁଯାୟୀ ଯୋଉ ପାଠ ଅଛି ତାକୁ ସିଏ ପଢି ପାରୁଥିବ, ବୁଝି ପାରୁଥିବ, ଲେଖି ପାରୁଥିବ ଆଉ କହିପାରୁଥିବ। କେତେଟା ଜିନିଷ ରହିଲା ତା କ୍ଲାସ ଅନୁସାରେ। ଆପଣମାନେ କହିବେ ନା ଯେ